ପ୍ରତିବର୍ଷ ଅନେକ ଆଶାୟୀ ୟୁପିଏସ୍ସି ପରୀକ୍ଷା ଦିଅନ୍ତି। ଅନେକ ଏଥିରେ ସଫଳ ହୁଅନ୍ତି ତ ଅନେକ ବିଫଳ ହୁଅନ୍ତି। ୟୁପିଏସ୍ସି ପରୀକ୍ଷାରୁ ଏମିତି କିଛି କାହାଣୀ ସାମ୍ନାକୁ ଆସିଥାଏ, ଯାହା ହୃଦୟକୁ ଛୁଇଁଥାଏ। କେଉଁଭଳି କଷ୍ଟ ସମୟକୁ ପଛରେ ପକାଇ ଗରିବ ଘରର ପିଲାଟିଏ ସଫଳ ହୁଏ, ସେ ସମ୍ପର୍କରେ ଅନେକ କାହାଣୀ ରହିଛି। ଆଜି ଆମେ ଏଭଳି ଏକ କାହାଣୀ କହୁଛୁ ଆଇଏଏସ୍ ଶ୍ରୀଧନ୍ୟା ସୁରେଶଙ୍କର। ସବୁ ବାଧାବିଘ୍ନକୁ ପଛରେ ପକାଇ ଆଦିବାସୀ ଝିଅଟି କିଭଳି ଆଇଏଏସ୍ ହୋଇଛନ୍ତି, ଆସନ୍ତୁ ଜାଣିବା। କେରଳର ଆଦିବାସୀ ଝିଅ ଶ୍ରୀଧନ୍ୟା ସୁରେଶ। ଶ୍ରୀଧନ୍ୟାଙ୍କ ପରିବାର ଆର୍ଥିକ ଭାବେ ଅନଗ୍ରସର। ବାପା ମନରେଗାରେ ଶ୍ରମିକ ଭାବେ କାମ କରିବା ସହ ଅନ୍ୟ ସମୟରେ ଧନୁତୀର ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ଆର୍ଥିକ ସ୍ଥିତି ଏତେ ଦୟନୀୟ ଯେ ଶ୍ରୀଧନ୍ୟାଙ୍କ ପଢ଼ା ଖର୍ଚ୍ଚ ତୁଲାଇବା ପାଇଁ ତାଙ୍କୁ ବହୁ କଷ୍ଟ କରିବାକୁ ପଡ଼ିଛି। କେବଳ ଏତିକି ନୁହେଁ, ସରକାରଙ୍କ ପାଖରୁ ଘର କରିବା ପାଇଁ ଜମି ମିଳିଥିଲେ ସୁଦ୍ଧା ଘର ତିଆରି କରିପାରିନାହାନ୍ତି ତାଙ୍କ ପରିବାର। ଏତେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଶ୍ରୀଧନ୍ୟା ପାଠ ପଢ଼ା ଛାଡ଼ିନଥିଲେ। କିଛି କରି ଦେଖାଇବାକୁ ଜାରି ରଖିଥିଲେ ସଂଘର୍ଷ। 2018 ମସିହାରେ ୟୁପିଏସ୍ସି ପରୀକ୍ଷାରେ ସେ ସଫଳତା ପାଇଥିଲେ। ସର୍ବଭାରତୀୟ ସ୍ତରରେ ତାଙ୍କ ରାଙ୍କ ଥିଲା 410। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ ସେ ଥିଲେ କେରଳର ପ୍ରଥମ ଆଦିବାସୀ ମହିଳା। ତେବେ ଏହି ପରୀକ୍ଷା ଦେବା ଆଗରୁ ସେ ଏସ୍ସି ଏସ୍ଟି ବିଭାଗରେ କିରାଣୀ ଭାବେ କାମ କରୁଥିଲେ। ପରେ ୱାୟନାଡର ଏକ ଆଦିବାସୀ ହଷ୍ଟେଲରେ ୱାର୍ଡେନ ଭାବେ କାମ କରି ୟୁପିଏସ୍ସି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। 2016 ଏବଂ 2017ରେ ଏହି ପରୀକ୍ଷା ଦେଇ ବିଫଳ ହୋଇଥିଲେ। କିନ୍ତୁ ଏହି ବିଫଳତାକୁ ପଛରେ ପକାଇ ୟୁପିଏସ୍ସି କ୍ଲିୟର କରିବାକୁ ଲାଗି ପଡ଼ିଥିଲେ। ଆଉ ନିଜ ପରିଶ୍ରମ ବଳରେ ସେ 2018ରେ ଏହି ପରୀକ୍ଷାରେ ସଫଳତା ହାସଲ କରିଥିଲେ। ଯେତେବେଳେ ତୃତୀୟ ପ୍ରୟାସରେ ସେ ସାକ୍ଷାତକାର ପାଇଁ ଚୟନ ହୋଇଥିଲେ, ତାଙ୍କ ପାଖରେ ଦିଲ୍ଲୀ ଆସିବା ପାଇଁ ଟଙ୍କା ନଥିଲା। ନିଜ ସାଙ୍ଗମାନେ ଟଙ୍କା ଆଦାୟ କରି ତାଙ୍କୁ ଇଣ୍ଟରଭ୍ୟୁ ପାଇଁ ଦିଲ୍ଲୀ ପଠାଇଥିଲେ। ଏହା ହିଁ ଥିଲା ଶ୍ରୀଧନ୍ୟାଙ୍କ ସଂଘର୍ଷ। ଆଜି ଦିନମଜୁରିଆ ଝିଅରୁ ଆଇଏଏସ୍ ଅଧିକାରୀ ହୋଇପାରିଛନ୍ତି ଶ୍ରୀଧନ୍ୟା ସୁରେଶ। ଶ୍ରୀଧନ୍ୟାଙ୍କ ଏହି ସଂଘର୍ଷ କାହାଣୀ ଶୁଣି ତାଙ୍କୁ ଭେଟିବାକୁ ତାଙ୍କ ଘରେ ପହଞ୍ଚିଥିଲେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ରାହୁଲ ବି ଶ୍ରୀଧନ୍ୟାଙ୍କୁ ଭେଟି ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏକ ସାକ୍ଷାତକାରରେ ଶ୍ରୀଧନ୍ୟା କହିଛନ୍ତି, ନିଜ ରାଜ୍ୟର ସବୁଠାରୁ ପଛୁଆ ଜିଲ୍ଲାରୁ ସେ ଆସନ୍ତି। ଏଠାରେ କେହି ଆଦିବାସୀ ଆଜି ଯାଏଁ ଆଇଏଏସ୍ ହୋଇନାହାନ୍ତି। ସେ ଚାହୁଁଛନ୍ତି ଯେ ଆଗାମୀ ପିଢ଼ିଙ୍କ ସମସ୍ୟା ଦୂର କରି ତାଙ୍କ ପାଇଁ ପ୍ରେରଣା ହୋଇପାରିବେ। ଶ୍ରୀଧନ୍ୟା ସୁରେଶଙ୍କର ଏହି ଷ୍ଟୋରି ଅନେକ ୟୁପିଏସ୍ସି ଆଶାୟୀଙ୍କୁ ପ୍ରେରଣା ଦେବ ନିଶ୍ଚୟ। କେକେ media report.
A very good evening to all. I am Sridhanya Suresh from Wayanad in Kerala, and I have secured 410 rank in this year UPSC examinations. It was a long journey and it was my third attempt, and I have cleared all the three levels, prelims, mains, interview in this third attempt. And I did my optional test series here. My option was Malayalam, and I have also attended interview mentorship programs and prelims comprehensive test series. And interview mentorship program was really helped me a lot to know about the entire process of actual interview. And peer group interview at Shankar's Academy helped me to overcome a linguistic barrier. And I'm very proud to say that I'm from Shankar's. Thank you all for your faculties and all members of Shankar's Academy. I'm really indebted to Shankar's, and thank you to Almighty and Shankar's. Thank you.
ଏଇଭଳି ତାଜା ଓ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ।